ବିନା ରିପୋର୍ଟରେ କୁଷ୍ଠରୋଗୀ ଆଖ୍ୟା, ନଳାରେ ବିତୁଛି ବୃଦ୍ଧାଙ୍କ ଜୀବନ। ହଜିଯାଇଛି ମାନବିକତା। ଜଣେ ବୃଦ୍ଧାଙ୍କୁ ବିନା ଡାକ୍ତର ରିପୋର୍ଟରେ କୁଷ୍ଠରୋଗୀ ବୋଲି କହି ନା ବାସନ୍ଦ କରାଯାଇଛି। ଏପରିକି ନିଜ ପୁଅ ବୋହୂ ପରିବାର ଲୋକ ମଧ୍ୟ ଘରୁ ତଡ଼ି ଦେଇଛନ୍ତି। ଫଳରେ ଅନ୍ୟ କିଛି ଉପାୟ ନ ପାଇ ନଳାରେ କଟୁଛି ଜୀବନ। ସ୍ଥାନୀୟ ପଞ୍ଚାୟତର ନେତା ଓ ଅଧିକାରୀମାନେ ଏ ଘଟଣା ଜାଣିଥିଲେ ମଧ୍ୟ କିଛି ପଦକ୍ଷେପ ନେଇନଥିବାରୁ ବର୍ତ୍ତମାନ ସୁଦ୍ଧା ବୃଦ୍ଧା ଜଣକ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନଣ୍ଡାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଲିଗୁଡ଼ା ଗ୍ରାମର 8 ନମ୍ବର ୱାର୍ଡରେ। ବି ମାଲିଗୁଡ଼ା ଗ୍ରାମର କମଳା ବିନ୍ଧାଣୀ, ବୟସ 55। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଆଧୁନିକ ଯୁଗରେ ଲୋକ ଡାକ୍ତରୀ ପରୀକ୍ଷା ନକରି କୁଷ୍ଠରୋଗୀର ଆଖ୍ୟା ଦେଇ ବାସନ୍ଦ କରିବା କେତେଦୂର ଯୁକ୍ତିଯୁକ୍ତ? ଏଥିସହିତ ବର୍ତ୍ତମାନ ଝଡ଼ି ବର୍ଷାରେ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ବୃଦ୍ଧା ଉପରେ ଜିଲ୍ଲା ପ୍ରଶାସନ କେବେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆରେ ପେନସନ୍ ପାଇଲା କାର୍ଡ଼ ସେଠି ଲେଖା ହେଲା ଅଛି ବୋଲେ।
ଲେଖା ହେଲା ସାର୍ କଣ?
ଆରେ ପାଉନେ ବାଲୁଗୁଟ ବୁଲା ଲାଗୁଛି ମାତ୍ର ତାକୁ ଦେଖୁନାହିଁ ସେଟା ଗୋଟେ ଧର୍ମ ଗୋଟେ।
ବାଲୁ ଇଶାରା ବୋଲ ସବୁଆଡ଼େ।
ବାଲୁଗୁଟ ବୁଲୁଛି।
ହଁ, ହ୍ୟାଲୋ। ପାଉଛି ଆଜ୍ଞା।
ଆଗରେ।
ଆଗରେ ପାଉଛି।